ଜାମ୍ବବାନ। ଯାଦୂତ ବେବେ ପ୍ରସ୍ତୁତ ହୋଇବେ ନଳ ନୀଳ ଜାମ୍ବବାନ। ପ୍ରଭୁଙ୍କ ଆଦେଶ ଶିରେ ବହି ମୁଇଁ, ପ୍ରଭୁଙ୍କ ଆଦେଶ ଶିରେ ବହି ମୁଇଁ ଚଳାଇବି ଆଜି ସ୍ଥାନ ଯେ। ଛାର ପିଲା ଦୁଇଟା, ଛାର ପିଲା ଦୁଇଟା, ଗଦା ପ୍ରହାରେ ଭାଙ୍ଗିବେ ମସ୍ତକେ। ଡେଇଁଥିଲି ଦିନେ ମହାସମୁଦ୍ର, ମୁଁ ଚାଲିଥିଲି ଲଙ୍କାପୁର। ଡେଇଁଥିଲି ଦିନେ ମହାସମୁଦ୍ର, ମୁଁ ଚାଲିଥିଲି ଲଙ୍କାପୁର। ଭାଗିଥିଲି ମଧୁବନ ଆଜି ମୁଇଁ, ଭାଗିଥିଲି ମଧୁବନ ଆଜି ମୁଇଁ, ଭାଙ୍ଗିବି ଋଷି ଆଶ୍ରମ ଯେ। ଏବେ ଚାଲ ବାହନ, ଏବେ ଚାଲ ବାହନ, ଦେହ ଦେଖିବା ଅନନ୍ତ ମତେ। ଏବେ ଯାଅ, ସମସ୍ତ ସୈନ୍ୟଙ୍କୁ ପ୍ରସ୍ତୁତ କର।
କେ ଜଣେ ଆସ ଏ ଦିଗେ।
ଦେଖିବା ତାହାର କେତେ ଶକ୍ତି।
ବାଳକେ, କିସ ତୁମ ନାମ? କେ ତୁମର ପିତାମାତା? କେଉଁ ଦେଶେ ଘର? ଦୋଷ ପରିହାର ମୁକ୍ତ କର ହସ୍ତ, ଦେବି କ୍ଷମା।
କ୍ଷମା, କ୍ଷମା ଆମେ ଚାହୁଁନା ରାଜା, ଚାହୁଁ ଯୁଦ୍ଧ।
ଅତି ପୂର୍ବେ ସମ୍ମୁଖେ ଆମର ଜଣାଯିବା ଶକ୍ତି ହେଉ ହେ ତମର।
କରୁଥିଲେ ଆସି କେତେ ଟାଣପଣ, କରୁଥିଲେ ଆସି କେତେ ଟାଣପଣ, ନ ପାଇଲେ ଜଣେ ମୁକ୍ତିରେ। କାହିଁ ଯିବରେ ଆଜ, କାହିଁ ଯିବରେ ଆଜ, ଶକ୍ତି ଥିଲେ ସଜେ। କିଏ ଏମାନେ? କାହାର ନନ୍ଦନ? ତାଙ୍କୁ ଦେଖି ସ୍ନେହ ପ୍ରେମ କିମ୍ବା କାନ୍ଦି ହୁଏ ମନ। ଶରୀରେ ରହିଛି ସୂର୍ଯ୍ୟବଂଶର ଭାସ୍କର। ଚିନ୍ତିତ କାହିଁକି ବୀର? ଯଦି ଶକ୍ତି ଅଛି ତେବେ ହୁଅ ଅଗ୍ରସର। ଓହ ଗଡ୍, ଜଣାଯାଏ କଣ୍ଠସ୍ୱର ଅତି ପରିଚିତ। ହେଲେ ଏ କାହାର ନନ୍ଦନ? ନ ଚଳେ ଏକାଶ ନିଜସ୍ୱ, ନ ଚଳେ ହସ୍ତ, ନ ଚଳେ ପଦ। କିପରି କରିବି ମୁଁ ଯୁଦ୍ଧ? ତୁ ପାଇଁ ଗଜପାଳି, ଯଦି ଜାଣିଲୁଣି ଶକ୍ତି ତୋର କେତେ, ଯଦି ଶକ୍ତି ଅଛି ଯୁଦ୍ଧ ପାଇଁ ହୁଅ ଅଗ୍ରସର। ବେଶ, ମୁଁ ପ୍ରସ୍ତୁତ।
ତୁମ୍ଭେ ତାହା ରାମ ପ୍ରଭୁଙ୍କୁ କରି ସାରିଲୁଣ। ପଢୁଆ ବାଳକେ ଆଉ ତୁମ୍ଭ ରକ୍ଷା ନାହିଁ ରେ, ତୁମ୍ଭ ରକ୍ଷା ନାହିଁ। ପଢୁଆ ବାଳକେ ଆଉ ତୁମ୍ଭ ରକ୍ଷା ନାହିଁ ରେ, ତୁମ୍ଭ ରକ୍ଷା। ଏହି ଗଦା ଘାତେ ପ୍ରାଣ ନେବିରେ ଛଡ଼ାଇ, ନେବିରେ ଛଡ଼ାଇ। ଆରେ ଶ୍ରୀରାମଙ୍କ ଅନୁଜକୁ ପକାଇଲ ଦିତିରେ, ପକାଇଲ ଦିତିରେ। ଆରେ ଶ୍ରୀରାମ
ଲବକୁଶଙ୍କ ବାଚନ ସହି ମାରୁତି ବୁଲାଇଲା ଗଦା କୋପେ ନୟନ କରାଟି।
ଶ୍ରୀରାମ ସୁମରେ ଗଦା କରିଲି ପ୍ରହାର, ସାକ୍ଷୀ ଥାଅ ଦଶ ଦିଗ ଦୋଷ ମୋର। ବେଶ, ତୁମ ଇଷ୍ଟ ନାମ ସ୍ମରଣ କର।
ଭାଇ କୁଶ, ଯାଆନ୍ତୁ ଏ ମାଙ୍କଡ଼କୁ।
ଅନ୍ୟଥା ନହେବ କେବେ ସୀତାଙ୍କ ବଚନ, ତେଣୁ ଯୁଦ୍ଧରେ ହାରିଲେ ଅଯୋଧ୍ୟା ନୂତନ।